ହେଲା ମସଲା ଚାଉଳରେ।
ବସିକି ରେଡ଼ି ଦିଅ, ଖାଇବା ଏଥର ଷ୍ଟାର୍ଟ କରିଦିଅ। ହଁ ରେ ବାପା।
ଭେଜ ବିରିୟାନୀ।
ରେ ବାପା।
ଆମ ଅଜା କହୁଛନ୍ତି ଭୁବନେଶ୍ୱରରେ ଜାଣି।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ବାହାରିବୁ ଆମେ ମାର୍କେଟ। ମାର୍କେଟ ଯିବାର କାରଣ ହେଉଛି ଆଜି ଗୋଟେ ଘରେ ବିରିୟାନୀ ମାଡ଼ଟେ କରିବା। ପୁରା ବିରିୟାନୀ ମାଡ଼ଟେ ହେବ ଆଉ ବଢ଼ିଆ ସେ ଖିଆପିଆ ହେବ। ଆଉ ସ୍ପେଶାଲ କିଏ ଦିଦି, କିଏ ରୋଷେଇ କରିବ?
ଯେ ତୁ କଣ ଆଜି ଯୋଉ ଡ୍ରେସଟା ମୁଁ ବୋଲବମ୍ ପାଇଁ ବାପି ପାଇଁ କିଣା ହେଇଥିଲା ଗୋଟେ, ତୋର ଗୋଟେ କିଣା ହେଇଥିଲା।
ମୁଁ ଆଜି ପିନ୍ଧିଲି।
ତୁ ଆଜି ପିନ୍ଧିଦେଲୁ କଣ ଏଇ ବିରିୟାନୀ ଖୁସିରେ ନା କଣ?
ନା, ଗୋଟେ ଗଞ୍ଜି ଆଜି ଗୋଟେ ନୂଆଟେ କିଣିଦେଲେ ପିନ୍ଧିଦବା ଆଉ।
ତାହେଲେ ତୁ ଗାଧେଇ ପାଧେଇ ଠାକୁରଙ୍କ ମୁଣ୍ଡିଆ ମାରି ବାହାରି ସାରିଲୁଣି ପୁରା।
ପିନ୍ଧିଦେଲି ଆଜି ଆଉ।
ପୁରା ଶିବଙ୍କର କାଲି ସିନା ପିନ୍ଧିଥାନ୍ତୁ, ସୋମବାର ଥିଲା।
ନାଇଁ, ଆଜି ପିନ୍ଧିଦିଏ, କିଛି ଅସୁବିଧା ନାହିଁ, ଗଞ୍ଜି ତ। ଆଉ ଇଏ ହେଉଛି କ'ଣ ଆଜି ବିରିୟାନୀ କୋଉ ଖୁସିରେ କ'ଣ ହବ?
କିଛି ନାହିଁ, ଏମିତି ଆଉ ଖୁସିରେ ଗୋଟେ ବିରିୟାନୀ ହବ ଆଉ।
ଆଚ୍ଛା ହଉ, ଚାଲନ୍ତୁ ଯିବା ମାର୍କେଟିଂ ଯିବା।
ଜଲ୍ଦି ଯା, ମାର୍କେଟିଂ କରିକି।
ମାର୍କେଟିଂ ଯିବା, ମାର୍କେଟିଂ କରିକି ବିରିୟାନୀ ଟିକେ ସାମଗ୍ରୀ କିଣିକି ଆଣିକି ବିରିୟାନୀଟା ବନେଇବା। ସୋ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ପରିବା ମାର୍କେଟରେ। ଏଠି ଭାଇ ତାର ପରିବା କିଣୁଛି। ଭାଇ ବାଟରେ ଥିଲା, ବାଟରେ ନେଇ ଆସିଲି। ଭାଇ ତାର ପରିବା ଟିକେ କିଣୁଛି, ସବୁ ପରିବା ଟିକେ ନେଇଗଲେ ଆରାମସେ ବିରିୟାନୀଟା ପୁରା ଭଲସେ ହେବ। ଆଉ ପରିବା ଟିକେ କିଣୁଛି, ଚାଲନ୍ତୁ ଦେଖିବା, ପରିବା ଟିକେ କିଣାକିଣି କରିଦେବା, ଚାଲନ୍ତୁ।
ଆଉ ଟମାଟୋ କେତେ?
ଟମାଟୋ ଯିବ? ଟମାଟୋ କିଲୋ 40।
ଅଧ କିଲୋ ନେଇଯିବା?
ହଁ, ହାଫ୍ କେଜି ନେଇଯା।
ଦେଖନ୍ତୁ।
ଡେଲି ଫ୍ରେଶ୍ ଫ୍ରେଶ୍ ନେଲେ ଭଲ। କାକୁଡ଼ି କେତେ, ହାଫ୍ କେଜି? ଚାଲନ୍ତୁ, ଏଠି ମାର୍କେଟ ସରିଯାଉ, ଦେଖା ହବା। ସାଙ୍ଗମାନେ, ଘରକୁ ଆସିଲା ପରେ ଦିଦି ଚଲେଇଛି ତାର ପୁରା ରିଲ୍ସ ଭିଡ଼ିଓ ଇନଷ୍ଟାଗ୍ରାମର। ଆମ ଇନଷ୍ଟା ଭିଡ଼ିଓ ବି ଦେଖିବାକୁ ଚାହୁଁଥିଲେ ଆମର ଡିସ୍କ୍ରିପସନକୁ ଯାଆନ୍ତୁ, ମୁଁ ଲିଙ୍କ୍ ଦେଇ ଦେଇଥିବି, ଇନଷ୍ଟାକୁ ଯାଇକି ଫଲୋ କରନ୍ତୁ, ସେଥିରେ ସବୁ ଭିଡ଼ିଓ ଆସିବ, ସବୁ ଭିଡ଼ିଓ ବି ଦେଖିପାରିବେ। ତାଙ୍କର ଚାଲିଛି ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି ପୁରା। ଚାଲ ଚାଲ, ସେପଟେ ଦେଖିବା କ'ଣ କେମିତି ଚାଲିଛି ପ୍ରିପାରେସନ୍ ସବୁ। ଆଉ ଅଜା, ଏସବୁ କ'ଣ କରୁଛନ୍ତି ଏଠି?
କ'ଣ ତ ନାଚୁଛନ୍ତି ତାଙ୍କର, ଆଉ ମୁଁ କାହିଁ ଜାଣିନି।
ହେଁ?
ଆଉ ନାଚୁଛନ୍ତି କ'ଣ ବା?
ଖାଲିଟାରେ ନାଚୁଛନ୍ତି?
ଆଉ ନା, ତାଙ୍କର କ'ଣ ଫିଲ୍ମ କରୁଛନ୍ତି।
ଫିଲ୍ମ କରୁଛନ୍ତି?
ଆଉ କ'ଣ କରୁଛନ୍ତି? ଆଉ ସେ ତାଙ୍କର ଏବେ ନାଚୁଛନ୍ତି ସବୁ ଖାଲି।
କ'ଣ ହେଲା, ବିରିୟାନୀ ଆଜି ଖୁସି ନା?
ଖୁସି।
ହେଁ?
ବହୁତ ଖୁସି।
ବିରିୟାନୀ ଖାଇବୁ? ବିରିୟାନୀ ଆଗରୁ କେବେ ଖାଇନା ବୋଧେ?
ହୁଁ, ଖାଇଛି। ଆଜି ଭାଇ ରାନ୍ଧିବେ ବା କୁଆଡ଼େ।
ଓହୋ, ତାହେଲେ ବିରିୟାନୀ ଖିଆ ହବ ନାଇଁ କି? ଆଚ୍ଛା ହଉ, ଚାଲ ଦେଖିବା ଭାଇ କ'ଣ ପ୍ରିପାରେସନ୍ କରୁଛି, ଶୋଇକି ରହିଛି ସେଠି ନାଇଁ କଣ?
ହଁ।
ଆଉ ଚାଲ ଯିବା, ଚାଲ। ଏଠି ଚାଲିଲା ବିରିୟାନୀ ପାଇଁ ପ୍ରସ୍ତୁତି। କୋବି ଫୋବି ଟିକେ କଟା ହେଇଗଲାଣି। ଏଠି ପରିବା ଦିଦି ପୁରା ତାର ରେଡ଼ି କରୁଛି ସବୁ। ରୋଷେଇଟା କିଏ କରୁଛି ଆଜି?
ବାପି କରିବ।
ହେଁ?
ରୋଷେଇ ବାପି କରିବ।
କୋଉ ଭଳିଆ ଲାଗେ ସେ କଲେ?
ହଁ, ବିରିୟାନୀ କରେ ଭଲ।
ଭଲ କରେ ତ, ଦେଖିବା ଆଉ। ତାହେଲେ କଟାକଟି ଚାଲିଛି। ଏଇଟା କ'ଣ ମସଲା ପାଇଁ ରେଡ଼ି ହେଉଛି କି?
ହୁଁ, ଅଦା ରସୁଣ।
ଓହୋ, ଆଉ ଦିଦି କ'ଣ କହୁଛି, ତୁ ଭଲ ବିରିୟାନୀ କାଳେ କରିବୁ ତୁ?
ଭଲ ବିରିୟାନୀ ତ ମୁଁ ଶିଖିନି, ଯେମିତି କରିବା କଥା କରିବା ଆଉ ଭଲ ତ ଲାଗିବ କି କ'ଣ ଖାଇଲା ପରେ ଜଣା ପଡ଼ିବ, କିନ୍ତୁ କରିବା ଦେଖିବା, ଚେଷ୍ଟା କରିବା ଆଉ।
ଆଚ୍ଛା, ଆଉ ସଞ୍ଜୁ କ'ଣ କହୁଛି, ଭଲ ନହେଲେ ପୁରା ଆଜି ପୁରା ବାତ୍ୟା କରିବ।
ଭଲ ନହେଲେ ବାତ୍ୟା କ'ଣ କରିବ, ମୁଁ ତାପରେ ଫନି କରିଦେବି।
ଆଚ୍ଛା ହଉ, ସବୁ ରେଡ଼ି ହେଇଗଲା ଆମର। ଆକ୍ଚୁଆଲି ଛାତ ଉପରେ ସବୁ ପଳେଇ ଆସିଲୁ ରୋଷେଇ କରିବା ପାଇଁ। ଏଇ ଯେଉଁ ପ୍ଲେସ୍ରେ ବଢ଼ିଆ ପବନ ଦଉଛି, ବଢ଼ିଆ ସେ ପୁରା।
ଚାଉଳ ପକେଇଲା ବେଳକୁ ହେଇଯିବ।
ପଳେଇ ଆସିଲୁ ପାଇଁ ପୁରା ରୋଷିଆ।
ପାଣି ବସିଲା ପରେ ଭାତଟା ବସେଇଛୁ ତ?
ହଁ, ଗୋଟା ମସଲା ଟିକେ ପଡ଼ିବ।
ଗୋଟା ମସଲା।
ସାଙ୍ଗମାନେ, ଏଇ ଛାତ ଉପରକୁ ଆସିବାର କାରଣ ହେଉଛି ଏ ଯେଉଁଟା ଟିକେ ଥଣ୍ଡା ଥଣ୍ଡା ପବନ, ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଛି। ଏଠି ଟିକେ ବସିକି ରୋଷେଇ କରାହେଉଛି। ଫ୍ୟାନ୍ ବି ଲଗା ହେଇଯାଇଛି, ପୁରା ସେଟଅପ୍ ରେଡ଼ି। ଏଠି ରୋଷେଇ କରାହେବ, ଭଲ ଭଲ ବି ଲାଗିବ। ଏଠି ବି ଖିଆ ପିଆ ଦରକାର ପଡ଼ିଲେ କରିଦେବା। ସେଥିପାଇଁ ତଳେ କଲୁନୁ, ଉପରକୁ ପଳେଇ ଆସିଲୁ। ଏଠି ବଢ଼ିଆ ଲାଗୁଛି ପୁରା।
ଗ୍ରିନେରୀ ରହିଛି, ପୁରା ବଢ଼ିଆ ଲାଗୁଛି। ଏବେ ଦିଦି ତାର ଆସୁଛି, ଚାଉଳ ଧୋଇବ, ଚାଉଳ ଧୁଆ ହେବ ଦିଦି। ଏଇଭଳିଆ ସବୁ କିଛି ଚାଲିଛି। ସାଲାଡ଼ ପାଇଁ କଟାକଟି ଚାଲିଛି। ଦହି ଫହି ଟିକେ ଅଛି, ଦହି ପଡ଼ିକି ପୁରା ସାଲାଡ଼ ଟିକେ ତିଆରି ହେବ। ମୋଟା ବହଳିଆ ସାଲାଡ଼ ଗୋଟେ ହେବ। ମମି ବସିକି କ'ଣ ଦେଖୁଛୁ କି? ହେଁ। ଆଉ ଆଜି
ଟିକେ ଆଣ, ବୁଟ ଆଣିଲେ ଖାଇବା ଭଲ ଲାଗିବ ଆଉ ଭୋଜି କରିବାର ମଜାଟା ଆସିବ।
ଆଉ ବୁଟ ଟିକେ ଆଣା, ବୁଟଟା ନେଇକି ଆସେ, ସବୁ ଖାଇବ ଆଉ ହେଲା କି? ଆଉ ମମି, ବଡ଼ ପୁଅ ଆଜି ରୋଷେଇ
ବିରିୟାନୀ କରୁଛି ବଡ଼ ପୁଅ।
ଦେଖିବା କ'ଣ କରୁଛି।
ଭୁବନେଶ୍ୱରରୁ ଆସିକି ତିଆରି କରୁଛି।
ବିରିୟାନୀ ତିଆରି କରୁଛି। ଦେଖିବା କ'ଣ ଟେଷ୍ଟ କରୁଛି ଆଜି, ଆଉ ଖାଇକି କହିବୁ, ଖାଇକି କହିବୁ। ହେଁ।
ଛାତ ଉପରେ ସବୁ ଚାଲିଲ ନାଇଁ? ସବୁ ଚାଲିଲେ, ଛାତ ଉପରେ ରୋଷେଇ ଚାଲିଛି। ଭାଇ ଏବେ ଭାତ ଗାଳିବେ।
କେତେ ଦିନ ପରେ ଛାତ ଦେଖିଲା।
ମମି, ଆଉ କ'ଣ ସବୁ ଖବର କୁହ?
ଘର ବାଦାମ ଖିଆ ହଉଛି, ଏଠି ଫିଷ୍ଟି ହଉଛି ଆଉ।
ଓହୋ। ଆଉ ଦିଦି, ତମର କ'ଣ କଟାକଟି ଚାଲିଛି?
ସାଲାଡ଼।
ସାଲାଡ଼ ପାଇଁ ନାଇଁ କି? ପନିର କଟା ହେଇଗଲାଣି।
କଚମ୍ବର ହବ, କଚମ୍ବର ହବ ଏଠି।
କଚମ୍ବର ପାଇଁ ପୁରା ଧଣିଆ ପତ୍ର, କାକୁଡ଼ି।
ଦି ଭାଉଜ ନେଇକି ଆସିଛନ୍ତି ସୋଲା ବଟ ଖାଇବା ପାଇଁ।
ଖାଲି ଚୋବେଇବା ପାଇଁ ଆଉ ନାଇଁ କି? ଗୋଟେ ଫିସ୍ ଚାଲିଛି ପୁରା ଆଉ।
ଭାତ ଛଣା ଚାଲିଛି। କୋବି ପଡ଼ିଲା, ଛଣା ହେଉଛି କୋବି, ଫୁଲକୋବି।
କୋବିଟା ପୁରା ଲାଲ ଲାଲ ହେବା ଦରକାର।
ଏଠି ପୁରା ଚାଲିଛି।
ହେଲା।
ହେଁ।
ସୋନିର।
ଆଚ୍ଛା।
ଯୋଉ ସଞ୍ଜନା ଯୋଉ ରିଲ୍ସ କରୁଥିଲା, ସେ ରିଲ୍ସଟା ଖରାପ ହେଇଗଲା। କାରଣ ଯେହେତୁ ସାମ୍ନା ପଟୁ ରିଲ୍ସଟା ହେଇଥିଲା, ତା ମନଟା ଦୁଃଖ ଥିଲା, ନାଇଁ କି ସୋନି? ଠିକ କଥା ନା ନାଇଁ? ତୁ ସତ କଥା
କହିଦେନୁ, ମୋ ଶାଢ଼ୀ କାନି କେବେ କଟିବନି ଶୀତ।
କହିଲା ଗୋଟେ ଅପା ସାମ୍ନାରେ ରିଲ୍ସଟା କର, ମାନେ ସାମ୍ନାରେ କରିଥାନ୍ତି। ଯୋଉ ବୁଲିଲେ ସେ ପଛ ବାଲା। ପୁଣି ତାର ଗୋଟେ ସାମ୍ନାରେ ସିଙ୍ଗିଲ ବ୍ଲକ, ସିଙ୍ଗିଲ ରିଲ୍ସଟା ହେଲା। ସୋନିର ହେଲା ଗୋଟେ, ମାମିର ଗୋଟେ ହେଲା। ଆମ ତିନି ଜଣଙ୍କର ଗୋଟେ ହେଲା। ଆମ ମମିର ତ କାଲି ସୁପର ହିଟ୍ ଆଉ।
ତମ ତିନି ଜଣ ଯୋଉଟା ବଢିଆ ହେଇଛି।
ସବୁଠୁ ମମିର କାଲି ସୁପର ହିଟ୍।
ହେଁ।
ଶାଢୀ କାନି କେବେ କଣ ଠିକ ତ?
ପୁରା ଏନ୍ଜୟ ଚାଲିଛନ୍ତି ସେପଟରେ। ଏପଟେ ଦେଖିଥିବେ ପୁରା ବଢ଼ିଆ ବଢ଼ିଆ ପବନ, ପୁରା ବଢ଼ିଆ ପବନ ଦେଉଛି, ଟିକେ ଥଣ୍ଡା ପବନ ପୁରା ଦେଉଛି, ବଢ଼ିଆ ଲାଗୁଛି। ସେଥିପାଇଁ ଉପରକୁ କଷ୍ଟ ହଉ ବରଂ ଟିକେ ଉପରକୁ ପୁରା ପଳେଇ ଆସିଲା ସବୁ, ଆଉ ମାନେ ଉପରେ ଯିବା, ଗୋଟେ ବଢ଼ିଆ ସେ କରିବା। ଆଉ ଏବେ କୋବି ଇଏ ହେଇଗଲା, କୋବି ରେଡ଼ି। ତାପରେ ଭାଇ କ'ଣ ପଡ଼ିବ? ଆଳୁ ଛଣା ହବ। ଆଚ୍ଛା, ହଉ, ଆଳୁ ଛାଣି ଦିଅ। ବଢ଼ିଆ ଭାବରେ ତ ଆଳୁଟା ପୁରା ରେଡ୍ ରେଡ୍ ଦେଖାଯାଉଛି। ଆଚ୍ଛା, ଆଳୁ ଛଣା ହେଇଗଲା। ତାପରେ କ'ଣ ପିଆଜ ପଡ଼ିଲା? ଏଟା କ'ଣ ଭଜା ହବ ନା କ'ଣ ହବ?
ପିଆଜ ଖୋଲା ହେଇଗଲାଣି, ଭଜା ହେଇକି।
ଓ, ସେଠି ଇଏ ହେଇଗଲାଣି। ଓ, ସେଠି ଖୋଲା ହେଇଯାଇଛି, ଛଣା ହେଇକି ନାଇଁ କି? ଏଇଟା କ'ଣ ମସଲା ପାଇଁ ରେଡ଼ି ହେଉଛି?
ହଁ।
ଆଚ୍ଛା, ଏଠି ସବୁ ଛଣା ଛଣି ରେଡ଼ି।
ପନିର ଛଣା ହେଇଗଲାଣି।
ଆଚ୍ଛା, ହଉ, ଭାଜି ଦିଅ।
ମାନେ ମସଲା ପଇଲା, ମସଲା ପଡ଼ିକି ତାକୁ ଜରା ହବ ନାଇଁ କି ପିଆଜରେ? ଭାଇ, ଟମାଟୋ ପଇଲା। ଟମାଟୋ ମସଲା ହେଇନଥିବ, ଟମାଟୋ ପଡ଼ିଗଲା। ମୁଁ ଶୁଣିଛି ମସଲା ହେଇଗଲା ପରେ ଟମାଟୋ ପକାନ୍ତି।
ଟମାଟୋ ମୁଁ ଆଗୁତୁରା ପକାଏ, କାହାର କ'ଣ ରୋଷେଇ ସିଷ୍ଟମ୍ ଅଲଗା ନା।
ଓହୋ ହଁ।
ମୁଁ ଆଗୁତୁରା ପକେଇ ଟମାଟୋ ପୁରା ଜାରେ ଜାରି ଦିଏ।
ସେପଟେ ଛତୁ ମାନେ ଜରା ପିଆଜ, ଧନିଆ ପତ୍ର। ସେଠି କ'ଣ ଦହି ଥୁଆ ହେଇଛି ନାଇଁ କି? ଦହି ସାଲାଡ଼ ହବ।
ଦହି କଚମ୍ବର।
ଦହି କଚମ୍ବର। ମସଲା ପୁରା ଫୁଟିଲାଣି। ତାପରେ ହଳଦୀ ଗୁଣ୍ଡ ପକଉନ ଦିଦି।
ଟିକେ ସିଝିଯିବ ମସଲାଟା।
ଓହୋ, ହଳଦୀ ଗୁଣ୍ଡ ପଇଲା। ଭାଇ, ଘାଣ୍ଟିଲେ ଦେଖିବା କଲରଟା କୋଉଭଳିଆ ହେଉଛି। ସେଠି କ'ଣ ଦିଦି କଚୁମ୍ବର ଚାଲିଛି ନାଇଁ କି?
ହଁ, ଦହିଟା ପ୍ଲେନ୍ ପାଲିସ୍ କରିଦେଇକି ପାଣି ଦେଇକି ତାପରେ ପକା।
ଓହୋ, ସେଠି ସାଲଡ଼, ବିଲାତି, କାକୁଡ଼ି, ଦହି କଣ ଢାଳିଦେଲ କି ତା ଦେହରେ?
ମୁଁ ଭାବିଥିଲି ଦହିରେ ପକେଇବ। ଦହିରେ ପାଣିଟା ଦେଇକି ସେ କଂସାରେ ଦହି ଢାଳିଦେବ ସେଠିକି, ନାଇଁ କି?
ଏବେ ଘୋଡ଼େଇବା।
ପୁରା ମସ୍ତ।
ହଁ, ଏବେ ଘୋଡ଼େଇଲେ।
ହଁ, କିଛି ସମୟ ପାଇଁ ଘୋଡ଼ା ହବ, ନାଇଁ କି? ଏଇଟା କ'ଣ ଦିଦି, ଘିଅ ମାରିଛ ନା କ'ଣ?
ହଁ।
ମାନେ ତା ସାଇଡ଼ରେ ସବୁ ଘିଅ ମାରିଲେ ସେ ଜିନିଷ ପୁରା ଓହୋ।
ବିରିୟାନୀଟା ଦମ ମରା ହବ। ଦେଇ
ତାହେଲେ ଠିକ୍ ଅଛି। ପୁରା ମସଲା କଷା ହେଇଗଲାଣି। ରାଇସ୍ ପୁରା ଢଳା ହେଇଗଲା ଡିସ୍ ଭିତରେ। ଅଳ୍ପ ଢଳା ହବ ନାଇଁ ଦିଦି? ଅଳ୍ପ ଢଳା ହବ, ମସଲା ଦିଆ ହେଇକି ଆଉ ଟିକେ ତା ଉପରେ ଢଳା ହବ ନାଇଁ କି ରାଇସ୍ଟା?
ବାସ୍। କୋଉଠୁ?
ହେଲା ମସଲା ଚାଉଳରେ ଏଇଟା ପଡ଼ିକି ତାପରେ ଚାଉଳ ବୋଧେ ଉପରେ ରହିବ।
ଡବଲ ଗୋଟା ହବ।
ଆଚ୍ଛା, ଡବଲ କୋଟା।
ଡବଲ କୋଟା ଦମ ବିରିୟାନୀ।
ହଁ।
ଲାଗିଲାଣି।
ବାସ୍ନା ଆକ୍ଚୁଆଲି ବଢ଼ିଆ ହେଉଛି। ତଳୁ ମୁଁ ଏବେ ଆସିଲି, ବାସ୍ନାଟା ପୁରା ତଳକୁ ଯାଉଛି।
ବାସ୍ନା ପୁରା ତଳୁ ଯାଉଛି।
ସୁନ୍ଦର ବାସ୍ନା ପୁରା ଲାଗୁଛି। ଟେଷ୍ଟ ଯାହା ମୁଁ ଜାଣି କହିପାରିବିନି, କିନ୍ତୁ ବାସ୍ନା ପୁରା ମହକୁଛି ପୁରା ତଳେ, ସତ କଥା ପୁରା। ତାପରେ ଆଉ ଗୋଟେ ଦିଆହବ ବୋଧେ। ଆଚ୍ଛା, ଆଉ ଉପରେ ଏଟା ପୁଣି ଦିଆଯିବ, ତାପରେ ପୁଣି ରାଇସ୍ ଦିଆଯିବ।
ନା, ଦେନା।
ଦେଇଦେ।
ଦେ ଦେଖା, ଉପରେ ପଡ଼ିବ ମାରିବାକୁ।
ଆସିଗଲା ଆଉ ଗୋଟେ ଲେୟାର। ଆ ପରେ ପୁଣି ଦିଆହବ ଚାଉଳ।
ଭାତ ଦେ। ଅଳ୍ପ ଟିକେ ଚାଉଳ ରଖିଥିବି, ଅଳ୍ପ ଟିକେ ରଖିଥା, ବାସ୍।
ପୁରା ରେଡ଼ି। ଏଥର ଆକୁ ଦିଆ ହେଇକି ଢଙ୍କେଇ ଦିଆଯିବ ନାଇଁ କି?
ଘିଅ ଦେ।
ସେ ମସଲା।
ଆ ପରେ ଘିଅ ଦିଆ ହେଇଗଲା, ଘିଅ।
ତଳେ ବି ଥରେ ଘିଅ ଦିଆ ହେଇଛି।
ଦିଆହେଇଛି ନାଇଁ କି? ଆଉ ତଳେ ଘିଅ ଦିଆହେଇଛି, ତା ଉପରେ ପୁରା ଘିଅ ଦିଆ ହେଇଗଲା। ତାପରେ ଆସିଲା ପିଆଜ।
ପିଆଜ ତଳେ ବି ଦିଆ ହେଇଛି।
ପୁଣି ତଳେ ବି ଦିଆହେଇଛି। ଆଚ୍ଛା, ସେଠି କଣ?
ଆଗ ଗୋଟେ କୋଟିଂ ଦିଆ ସରିଛି।
ଆଚ୍ଛା। ତାପରେ
ପୁଣି ସେକେଣ୍ଡ କୋଟିଂ ଦିଆ, ଥାର୍ଡ କୋଟିଂ।
ଆଚ୍ଛା, ଏଟା ଧଣିଆ ପତ୍ର ଦିଆହେଲା ନାଇଁ କି? ହୁଁ।
କଡ଼େଇଟା ପାଣି ହବ।
ଏବେ ଢାଙ୍କିବା।
ହଁ, ଢାଙ୍କି ଦିଅ।
ଇଟା।
ଢାଙ୍କିବା।
ହେଇଗଲା। ଆ ଉପରେ ଦେଇଦେବା।
ଇଟା।
ଇଟା।
ବାସ୍, ଛାଡ଼ିଦେ, ଛାଡ଼ିଦେ, ତମେ ଯାଅ।
ଯାହା ସାଙ୍ଗମାନେ, ଏଠି ବସିଛି ସ୍ଲିମ୍ ମୁଡ଼ରେ ପୁରା ବିରିୟାନୀ ବସିଛି, ପୁରା ଢଙ୍କା ହେଇଯାଇଛି। ସମସ୍ତେ ଯାଇଛନ୍ତି ତଳକୁ ଗାଧୋଇବା ପାଇଁ। ଦିଦି, କ'ଣ ସେତିକି ବେଳୁ ବ୍ୟସ୍ତରେ ରହିଛ ପୁରା ଫୋନ୍ରେ ମୁଁ ଦେଖୁଛି।
ନାଇଁ, ଏବେ ଗୋଟେ ପୋଷ୍ଟରଟା ଆସିଲା ମୋ ମୋବାଇଲକୁ।
ଆଚ୍ଛା, କୋଉ ପୋଷ୍ଟର ଦେଖିବା?
ଏଇ ଆମର ସିନେମା ଜି ସାର୍ଥକରେ ରିଲିଜ ହେବ ପୋଲିସ ବାବୁ 2। 11 ଅଗଷ୍ଟ, ରବିବାର, ସନ୍ଧ୍ୟା 6:30ରେ ପୋଲିସ ବାବୁ 2 ରିଲିଜ ହେବ।
ଆଚ୍ଛା ଆଚ୍ଛା
ଆମର ମଣ୍ଟୁ ଅଛି, ମୁଁ ହିରୋର ମଦର ହେଇଛି। ଅନୁରାଧା ହିରୋଇନ। ସମରେଶ ଭାଇ ହଁ, ସମସ୍ତେ ଏଥିରେ ଅଛନ୍ତି।
ଅଛନ୍ତି ଆଉ। 11 ତାରିଖ ରିଲିଜ ହେଉଛି।
11 ତାରିଖ ଦିନ ସନ୍ଧ୍ୟା 6:30ରେ।
ମାନେ ସିନେମାରେ ନା?
ଜି ସାର୍ଥକରେ।
ଆଚ୍ଛା, ଜି ସାର୍ଥକରେ।
ସଣ୍ଡେ ଦିନ 11 ତାରିଖ, ଅଗଷ୍ଟ 11ରେ 6:30 ବେଳେ ଜି ସାର୍ଥକରେ ପୋଲିସ ବାବୁ 2 ସିନେମାଟା ମୁଁ ରିଲିଜ ହେଉଛି, ଦେଖିବାକୁ ଭୁଲିବେନି।
ହଁ, ସାଙ୍ଗମାନେ।
ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଲାଇଫ୍ ଅଫ୍ ଅଜିତକୁ ଭଲ ପାଇବା ଦେଉଛନ୍ତି, ତ ତାର ଭଉଣୀର ଗୋଟେ ସିନେମା ରିଲିଜ ହେଉଛି ଟିଭି।
ପୋଲିସ ବାବୁ 2।
ପୋଲିସ ବାବୁ 2 ସମସ୍ତେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏମିତି ଆଗକୁ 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 ନୂଆ ସିନେମା, ନୂଆ ଭିଡ଼ିଓ ସବୁ ମୁଁ ଦେଖିବି।
ପୋଲିସ ବାବୁ 2ରେ ମଣ୍ଟୁର ମା କ୍ୟାରେକ୍ଟରରେ ଆସିବେ ଦିଦି, ଦେଖିବେ। ଆପରେ ଯାହା ବି ନୂଆ ନୂଆ ସିନେମା, ନୂଆ ନୂଆ ଗୀତ, ନୂଆ ନୂଆ ସିରିଏଲ୍ ଯାହା ବି ହବ, ମୁଁ ଅପଡେଟ୍ କରିଦେଉଥିବି ମୋ ଚ୍ୟାନେଲରେ। ଆପଣମାନେ ବି ତାକୁ ଫଲୋଅପ୍ କରିକି ଦେଖିବେ ଦିଦିକୁ। ଠିକ୍ ଅଛି। କୁଆଡ଼େ ଗଲେ? ଡାକ ତାଙ୍କୁ ସମସ୍ତଙ୍କୁ, ଖିଆପିଆ କରିବା, ଲେଟ୍ ହେଲାଣି।
ମମି।
ରେଡ଼ି।
ଅଜାଙ୍କର ବାଇକ୍।
ସମସ୍ତେ ଗାଧେଇ ପାଧେଇ ପୁରା ରେଡ଼ି।
ପେପରଟା ଦେଲ। ଘରର ମୁରବୀ ଆଗ ଖାଇବେ।
ପୁରା ରେଡ଼ି। ପୁରା ରେଡ଼ି ହେଇଯାଇଛି ଆଉ।
ଅଜାଙ୍କ ପାଇଁ ଆଗେ ବାଢ଼ିଦେବା।
ହଁ।
ଅଜାଙ୍କ ପାଇଁ ଆଗେ ବାଢ଼ିଦେବା।
ଅଜା ପାଇଁ ଆଗେ ଯିବ ନାଇଁ କି? ଆଚ୍ଛା ହଉ, ଅଜାକୁ ଦେଇଦିଅ ଆଗେ ଟିକେ।
ପୁରା ମସଲା ଗୋଟା ଗୋଟା ଦେଇଛ।
ହଁ, ବୋବାଲ ଲାଗୁଛି।
ବାସ୍ନା।
ବାସ୍ନା ତ ବଢ଼ିଆ ବାସ୍ନା।
ଘାଣ୍ଟିବନି କେମିତି ହବ?
ସାଇଡ୍ ଦବୁ ନା ଆଉ।
ବାସ୍ନା ପୁରା ବୋବାଲ।
ସେ ଖାଇଛି କି ସେ?
ନା। ଏବେ ବଢ଼ା ବଢ଼ି ହେଲା ପୁରା, ଦେଖନ୍ତୁ ବଢ଼ିଆ ସେ ପୁରା ପଡ଼ିଯାଇଛି। ଏବେ ଭାଇ ବାଢ଼ୁଛି।
ଏ ପତ୍ର ବଡ଼।
ଏବେ ପୁରା ବଢ଼ା ବଢ଼ି ଚାଲିଛି ସମସ୍ତଙ୍କର। ଏଇଟା କାହାର ବଢ଼ା ହଉଛି? ସଞ୍ଜୁର?
ସଞ୍ଜୁର।
ଆଚ୍ଛା। ଏମିତି ପୁରା ପଡ଼ିଛି ରାଉଣ୍ଡ ହେଇକି ଆଉ ପୁରା ବଢ଼ିଆ, ପୁରା ଚାରିକର ଗ୍ରିନେରୀ ଭିତରେ ମାନେ ବସିକି ଖାଇବେ ଆଉ।
ବାପାଙ୍କର।
ପୁରା ବଢ଼ିଆ ଗୋଟା ଗୋଟା ପୁରା ରହିଛି ପୁରା ମସଲା ପୁରା।
ବାପାଙ୍କୁ ଡାକୁନୁ।
ଆସିଲେଣି ବାପା। କଚୁମ୍ବର ସବୁ ଦିଆ ହେଇଗଲାଣି। ଏପଟରେ ଭାଇ ବାଢ଼ୁଛି ବିରିୟାନୀ, ସେପଟରେ ଦିଦି ବାଢ଼ୁଛି କଚୁମ୍ବର।
ବୁଝିବ ସାର୍, ଏଇଠୁ ଆସୁନ।
ପୁରା ଚାଲିଛି ବଢ଼ା ବଢ଼ି। ମସଲା ପୁରା ଲାଗୁଛି, ବିରିୟାନୀର ଲୁକ୍ ପୁରା ବୋବାଲ ଅଛି। ବସି ରେଡ଼ି ଦିଅ, ଖାଇବା ଏଥର ଷ୍ଟାର୍ଟ କରିଦିଅ। ହଁ।
ଫ୍ୟାନ୍ ବାପା କାଟୁ ଦେଇଦିଅ।
ଫ୍ୟାନ୍ଟା ହଁ ଦେଇଦେଉଛି।
ନାଇଁ, ଆଉ ଟିକେ ଆଡ଼ିକି ପାଖକୁ ନିଅ ଭଲ।
ଆଚ୍ଛା ହଉ।
କଚୁମ୍ବରଟା ଦେଇଦେବ।
ମୁଁ ଦଉଛି, ତମେ ଖାଅ।
କଚୁମ୍ବରଟା ଦେଇଦିଅ।
କଚୁମ୍ବର ଦେଇଛି ତତେ।
ଆଉ ଟିକେ ନେଇଦେ, ମମି ଖାଇବ।
ରଖିଦେ, ହୋଇଲେ ଆସିବ।
ବଢ଼ିଆ ହେଇଛି।
ଟେଷ୍ଟି ଟେଷ୍ଟି। ଝିଅ ଭଳିଆ ଟିକେ, ଝିଅ କେମିତି କହୁଛି ଟିକେ କହିଦେଲୁ।
ପୁରା ଟେଷ୍ଟ ହେଇଛି।
ଝିଅ ଆମର ଏମିତି କହୁଛି ବୋଲି ସେ
ହଁ, କେମିତି ଝିଅ କହେ?
ଏମିତି କହିବ।
ଲୁଣ ଟିକେ ଲାଗିବ।
ଆଚ୍ଛା ହଉ, ଆଉ ତମେ ଖାଇକି ଦେଖିଲ। ରେଡ଼ି ତ?
ହୁଁ, ଅଜିତ ଲୁଣ, ଅଜିତ ଲୁଣ ଟିକେ ଦେବେ।
ହୁଁ, ମୁଁ ତ ଅଛି ଏଠି, ପୁରା ସର୍ଭ କରିବି ସବୁ, ବ୍ୟସ୍ତ ହେବାର କ'ଣ ଅଛି?
ଏଇଟା ନେଇ ଆସିବ ଦରକାର ହେଲା।
ମମି, ଦେଖିଲୁ, ଟେଷ୍ଟ କଲୁ। କୋଉ ଭଳିଆ ଲାଗିଛି? ଟେଷ୍ଟ ତ? ଆଚ୍ଛା।
ହଁ।
ଦିଦି, ଦେଖିଲ ଟିକେ।
ଭଲ ହେଇଛି।
ଖାଇଲଣି?
ଭଲ ହେଇଛି।
ହୁଁ।
ବଡ଼ ପୁଅ ରାନ୍ଧୁଛି।
ଆଚ୍ଛା, ହେଁ ଇରେ, ହେଁ, ରେଡ଼ି ଭାଇ। କଚୁମ୍ବର ଗୋଳେଇ ପୁରା ଖାଇଦେବୁ ତୁ?
ଭଲ ଲାଗିବ।
ହୁଁ।
ହଁ, ଶୁଣିବାନି। ଆରେ ଯେ ଖାଏ, ଏ ବୋପା ମା, ଏ ବୋପା ମା।
ଇରେ ଇରେ ଇରେ, ୟା କତିକି ଆସେନି ମେନ୍ ଟୋକା ସଞ୍ଜୁ। ବାପା, କେମିତି ହେଇଛି?
ଭଲ ହେଇଛି।
ହେଁ।
ଭଲ ହେଇଛି।
ହୁଁ।
ଭେଜଟା ଆଉ।
ସଞ୍ଜୁର ଏବେ ପୁରା ଚାଲିବ ଗୋଟେ ବାଇଟ୍। ପୁରା ରେଡି। ସଞ୍ଜୁ, ତ ହେଇଛି କୋଉ ଭଳିଆ? ଆଚ୍ଛା, ହଁ, ହେଲେ ରାତିରେ ଦିନ ଏଇଠି କରିବା, ସବୁବେଳେ ଏଇଠି ଉପରେ କରାହବ ଏଥର ଆମର ଏଇଠି। ଏଥର ୟୁଟ୍ୟୁବ ସେଟଅପ୍ ଆମର ଏଇଠି ନା କ'ଣ ଭାଇ?
କରିବା ନା।
ହେଁ।
ମଟନ୍ କରିବି, ମୁଁ କରିବି।
ଏ ଦିଦି, ଦେଖ ଆମର ଲୋକେସନଟା ପୁରା କୋଉ ଭଳିଆ, ପଛରେ ପୁରା ଗ୍ରିନେରୀ ଗ୍ରିନେରୀ।
ବହୁତ ବଢିଆ ଅଛି।
ସେପଟେ ପାରା ଉଡୁଛନ୍ତି, ମେଘ ବି ଆସିଲାଣି, ମେଘୁଆ ମେଘୁଆ ପୁରା ପାଗ। ହାଁ, ଦିନରେ ଆକ୍ଚୁଆଲି ବିରିୟାନୀଟା ପୁରା ଜମିଗଲା। ହାଁ।
କିଛି ବାହାର ଅଏଲ୍ ନାହିଁ, ପୁରା ଅରିଜିନାଲ।
ହୁଁ ହୁଁ ହୁଁ
କିଛି ପୋଡ଼ା ତେଲ ଫୋଡ଼ା ତେଲ ଯେମିତି ବାହାରେ ଖାଉଛନ୍ତି, ସେଗୁଡ଼ା ନାହିଁ। ତେଲ ମସଲା ବି ବହୁତ କମ୍। ସେଇଥିରେ ହେଲା ଆଉ।
ଟେଷ୍ଟଫୁଲ୍ ବି ନାଇଁ କି?
ଚାଉଳଟା ବି ବଢ଼ିଆ ହେଇଛି।
ହୁଁ ହୁଁ
ଇଣ୍ଡିଆ ଗେଟ୍ ଚାଉଳ।
ହୁଁ ହୁଁ
ମାନେ କ'ଣ କହୁଛୁ, ଆଉ ଆସିବିନି?
ତମେ ନ ଆସିଲେ ଆଉ ଭଲ ଲାଗିବନି। ନହେଲେ ମଜା ହବନି ନା, ଭଲ ଲାଗିବନି।
ଯେ ଭାଇ ପରା ମନା କଲା ଆଣିବନି ବୋଲି।
ସିଏ କ'ଣ କହିବେ?
ମୋ ହାତ କି ଜୋରେ ପୋଡ଼ା ପୋଡୁଥିଲା ଲଙ୍କା ଚକଟିକି।
ପୁରା ସ୍ପେଶାଲ ବାଇଟ୍ ଯିବ।
ରେ ବାପା!
ଭେଜ ବିରିୟାନୀ।
ରେ ବାପା, କ'ଣ ଖାଉଛି କି ଭାଇ?
ରାତିରେ ମଟନ କରିବା। ମଟନ ସହିତ ରୁଟି କରିଦେବା।
ହେଁ।
ମଟନ କଷାକୁ ରୁଟି।
ହୁଁ ହୁଁ ହୁଁ। ଖାଉ ଖାଉ ପଳେଇଛି ପାଣି ପାଇଁ। ସମସ୍ତେ ଖାଉଛନ୍ତି ଆଉ ଜଣେ ପଳେଇଛି ପାଣି ପାଇଁ। ପବନ ବି ଦଉଛି, ମେଘ ବି ଉଠେଇଲାଣି, ପୁରା ଅନ୍ଧାର କରି ମେଘ ବି ଆସିଲାଣି। ବଢ଼ିଆ ଲାଗୁଛି। ଆଉ ମୋତେ ଭୋକ କଲା, ମୁଁ ଯାଇ ତଳେ ଆଗେ ଟିକେ ଖାଇ ଦେଇଛି। ହୁଁ ହୁଁ ହେଁ ହଁ, ସମସ୍ତେ କମେଣ୍ଟରେ ପଚାରୁଛନ୍ତି ମୁଁ କାହିଁ ଖାଉନି। ଆକ୍ଚୁଆଲି ମୋର ଗୋଟେ ଲାଇଫ୍ର ଷ୍ଟୋରି ଆଣିବି ଆଉ ଗୋଟେ ଭିଡ଼ିଓ। ଆଉ ଭାଇ, ସମସ୍ତେ ପଚାରୁଛନ୍ତି ମୁଁ କାହିଁ ଖାଉନି। କେତେବେଳେ ଗୋଟେ ଲାଇଫ୍ର ଭିଡ଼ିଓ ଉପରେ ଆସିବା ବସିକି ନା କ'ଣ? ହୁଁ।
ତୁ କେବଳ ଖାଇବୁ, ଦେଖିବେ ଲୋକ।
ମୁଁ ଖାଇ କେବଳ ଖାଇବି, ଲୋକ ଦେଖିବେ। ଗୋଟେ ସ୍ପେଶାଲ ବାଇଟ୍ ଯିବ।
ଯିଏ ନ ଖାଇପାରିବ ମତେ ଦେଇଦେବ।
ଦିଦି।
ଭଲ ଲାଗୁଛି ରେ?
ଦିଦିର ସ୍ପେଶାଲ ବାଇଟ୍।
ଯେ ନ ସାରି ପାରିବ ଜାଣିବା ଯେ ସବୁ ଭଲ ହେଇନି ବୋଲି ଆଉ। ଖାଇପାରିବନି। କାହିଁ ଖାଇବୁନି?
ବିରିୟାନୀଟା ବାସ୍ନାରେ ଖାଇବ।
ପୁରା ରେଡି। ସଞ୍ଜୁ ରେ, ସଞ୍ଜୁ, ତ ସେପଟରୁ ଉଠିକି ପୁଣି ଆଜି ଏପଟରେ ଆଙ୍କ ସାଙ୍ଗରେ ସବୁ ବସିଲୁଣୁ।
ଭାଇ, ଆଜି ଏତେ ଟେଷ୍ଟ ଲାଗୁଛି ବିରିୟାନୀଟାକୁ, ଭେଜ ବିରିୟାନୀଟାକୁ ପୁରା ଆଉ ଉଠିବାକୁ ଇଚ୍ଛା ହଉନି। ଏଠି ବସିକି ଖାଲି ଖାଇବାକୁ ଇଚ୍ଛା ହଉଛି।
ପେଟ ପୁରୁନି ତୋର?
ପେଟ ପୁରୁନି।
ଆଚ୍ଛା।
ବଢ଼ିଆ ହେଇଛି।
ହେଁ।
ପୁରା ଟେଷ୍ଟ।
ଟେଷ୍ଟ ପୁରା।
ପୁରା ହାଇ ଲେଭେଲ ଟେଷ୍ଟ।
ହୁଁ ହୁଁ ପୁରା ହାଇ ଲେଭେଲ ନା କି?
ହୁଁ।
ସେ ଟ୍ୟାପଟା ଲାଗୁନ ସେଇ ଧୋଇ କରିଥା।
ଆଚ୍ଛା, ସଞ୍ଜୁ, ପୁରା ଟେଷ୍ଟ ଲାଗୁଛି।
ଏ ଟ୍ୟାପଟା ନୂଆଟା
ସେ ହଉ, ଖାଇଦେ।
25 25।
ଖାଇକି ଆସିଲ ଭାଉଜ, ବର୍ଷା ହେଲେ ଖାଉଥିବ ଆଉ।
25-30 କିଲୋମିଟର ଚାଲି ଗୋଡ଼ ଫୋଡ଼ ଗୋଡ଼ି ଫୋଡ଼ି ଫୁସି ଯାଇଛି ପୁରା ବିଣ୍ଡି ହେଇ ମାନେ।
କଥାବାର୍ତ୍ତା ଚାଲିଛି ଖିଆ ପିଆ ସରିଲା ପରେ।
5 ଘଣ୍ଟା ଠିଆ ହେଲା ପରେ 6 ଘଣ୍ଟା ଲାଇନରେ ତାପରେ ଫ୍ୟାନ୍।
ତମର ଦେଖା ଦର୍ଶନ ନାହିଁ।
ଆଚ୍ଛା।
ଘରେ ତ ବସୁଛୁ ଆଉ।
ଏ ଗୋଟେ ଭେଜ ବିରିୟାନୀ କରି ବ୍ଲଗ ସାଧା ଖାଇବି, ଆଇଁଷ ଖାଉନି।
ବଢିଆ କାଗଜ ଫୁଲ
ଖାଇବା ପିଇବା ସରିଲା ପରେ ବର୍ଷା ହେଲା। ଦିଦି, ଓ ବର୍ଷା ହେଲାଣି।
ହଁ, ସବୁ କାମ ସରିଲା, ବର୍ଷା ହେଲା, ଭଲ କଥା। ଆଉ ମାନେ ବର୍ଷା ଟିକେ ହବ, ଆମେ ଯିବୁ ବିଲକୁ ଟିକେ।
ବିଲକୁ ଯିବ କି?
ବିଲକୁ ଯିବୁ। ଗାଈଟା ବର୍ଷାରେ ଓଦା ହଉଛି।
ହଁ ବା, ତାକୁ ଟିକେ ସଞ୍ଜୁକୁ ଡାକିଦେଲେ ବାନ୍ଧିଦବ।
ସଞ୍ଜୁକୁ ଡାକ, ସେ ବାନ୍ଧିଦବ ଗାଈଟାକୁ। ବର୍ଷା ହେଲାଣି, ବିଚରା ଛଟପଟ ହଉଛି। ଅଜା, ବିରିୟାନୀ ଆଜି କେମିତି ଲାଗିଲା?
ମୁଁ ଖାଇନି କ'ଣ, ସେ ସେମିତି ଥୁଆ ହେଇଥିଲା, ସେ ଯୋଉ ଭଜା ନଗେଇକିନି, ସେ ଯୋଉ ଅରୁଆ ଭାତ ଅରଣା, ତା ପାଖରେ ଲୁଣ ଟିକେ ପକେଇନି, ଲେମ୍ବୁ ଟିକେ କାଟିନି, ସେ ଟିକେ ଖାଇନି।
କାଇଁ, ବିରିୟାନୀ ଭଲ ଲାଗିଲାନି?
ବିରିୟାନୀ କିଏ ମୁଁ ଜାଣିନାହିଁ କ'ଣ।
ଆଜି ଯୋଉ ଖାଇବାକୁ ଦିଆହେଲା।
କ'ଣ ତୁମେ ତୁମର କ'ଣ ଖାଇଛ, ମୁଁ କେମିତି ଜାଣିନି?
ତମକୁ ମମି ଆଣିକି ଦେଲେ ପରା ବିରିୟାନୀ, କଚମ୍ବର, ଦହି।
ହଁ।
ଦହି କାକୁଡି ଯୋଉ ସାଲାଡ।
ହଁ, ଦହି କାକୁଡ଼ି ଖଣ୍ଡେ ମୁଁ ତାକୁ ଟିକେ ପାଟିରେ ମାରିଦେଇକି ଲଙ୍କା ଗୋଟେ ଚୋବେଇ ପକେଇନି।
ଲଙ୍କା, କଞ୍ଚା ଲଙ୍କା।
ଆଉ ତାକୁ ଖାଇନି।
ମୋ ହାତ ପରା ଦେଖୁନ, ଖାଲି ପଡୁଛି ଲଙ୍କା ଚକଡ଼ିକି।
ସେ ଆକୁ ରହିଲା ସେ ଆଉ ମୁଁ ଖାଇନି। ସେଇ ଯୋଉ ଅରୁଆ ଭାତ ଦିଅ, ଲେମ୍ବୁ ଚିପୁଡ଼ିନି, ମୁଁ ତାକୁ ଆଗେ ଖାଇଦେନି। ସେ ଯୋଉ ବିରିୟାନୀ ବୋଲି ଯାହା କହୁଛ ବୋଧେ, ସେକୁ ଆଗେ ଖାଇଦେନି।
ଆଚ୍ଛା।
ହଁ, ସେଇଟା ବିରିୟାନୀ।
ହଁ, ଯୋଉ ପ୍ଲେଟରେ ଦିଆ ହେଇଥିଲା ସେଇଟା ବିରିୟାନୀ। ତାକୁ ହିଁ କୁହନ୍ତି, ଏଇଟା ଭେଜ ବିରିୟାନୀ।
ହଁ।
ଭେଜ ବିରିୟାନୀ।
ସେ ତୁମେ ତୁମର ସେ ଭୁବନେଶ୍ୱର ଜାଣିଛ ଏଗୁଡ଼ାକ ମଣିଷ।
ଆମ ଅଜା କହୁଛନ୍ତି ଭୁବନେଶ୍ୱରରେ ଜାଣିଛ, ସମ୍ଭାଳି ପାରିଲାନି।
ଶେଷରେ ସଞ୍ଜୁ ଟୋଟାଲ ଆସିଲାନି।
ଡକା ହେଲା।
କଣ
ଆଉ ତ ବାପି ଯାଉଛି ଆଜି ଫାର୍ଷ୍ଟ ଟାଇମ ବୋଧେ ବାପି ଗାଈ।
ଯୋଉଗୁଡ଼ାକ ଧର୍ମ ଛଡା ତାଙ୍କୁ କଣ କରିବୁ ତୁ?
ଏରେ।
ତା ପାଖକୁ ଯା, ତାକୁ ଆଉଁସିକି ପାଖକୁ ଯା।
କିଛି ନାହିଁ, କଣ ମାରୁଛି କି?
ମାରିବନି ସେ ନା।
ସେ ମାରିବ କାହିଁ ସେ?
ସେ ସେମିତି ହଉଛି, ସେ ଭାବୁଛି ବୋଧେ ମାରୁଛି।
ଯାହା ହଉ, ମେଘରୁ ରକ୍ଷା କଲା, ନେଇକି ବାନ୍ଧିଲା। ଆଉ ଗୋଟେ ସଞ୍ଜୁ ଖଣ୍ଡିଆ, ସେ ତ ତାର ଶୋଇଛି। ଆଉ